Hello friends, welcome to BR Knowledge School. ଆପଣମାନେ ସମସ୍ତେ ବିଭିନ୍ନ ପ୍ରକାର ଶାଗ ଖାଉଥିବେ। ଆଜି ମୁଁ ମଧ୍ୟ ଏକ ଶାଗ ବିଷୟରେ କହିବି, କିନ୍ତୁ ସାଧାରଣତଃ ଅନେକ ଲୋକ ଏହାକୁ ଚିହ୍ନି ନପାରି ଗୋଟେ ଅଦରକାରୀ ଉଦ୍ଭିଦ ଭାବି ଫୋପାଡ଼ି ଦେଇଥାନ୍ତି, କାରଣ ଏହା ଗୋଟେ ୱିଡ୍ ପରି ମନକୁ ମନ ଆମ ଫୁଲକୁଣ୍ଡରେ କିମ୍ବା ବଗିଚାରେ ଉଠିଥାଏ। ଏହାର ନାମ ହେଉଛି ବାଲୁବାଲୁଆ ବା ଲୁଣି ଶାଗ। ଆପଣ ଯଦି ଏହାର ଗୁଣ ଜାଣିବେ, ତାହେଲେ ଭବିଷ୍ୟତରେ କେବେ ବି ଏହାକୁ ଓପାଡ଼ି ଫୋପାଡ଼ିବେ ନାହିଁ। ଏହାର ବଟାନିକାଲ ନେମ୍ ହେଲା ପର୍ଟୁଲାକା ଓଲେରାସିଆ। ଏହାକୁ ଇଂଲିଶରେ purslane, hogweed, pigweed, fatweed, parsley ଆଦି କହନ୍ତି। ହିନ୍ଦୀରେ ଏହାକୁ କୁଲଫା ବା ଲୁନିଆ ବା ନୋନିଆ ବି କହନ୍ତି। ଏହା ଗୋଟିଏ ହର୍ବ ଜାତୀୟ ଗଛ। ଏଟା ଭୂମି ଉପରେ ମାଡ଼ିଲା ପରି ବଢ଼ିଥାଏ। ଏହାର କାଣ୍ଡଟି ବହୁତ ନରମ ଆଉ ରେଡିସ୍ କଲର ହୋଇଥାଏ। ପତ୍ର ଗୁଡ଼ିକ ଛୋଟ ଓ ମାଂସଳ ହୋଇଥାଏ। ଫୁଲର ରଙ୍ଗ ହଳଦିଆ। ଫଳ ମ୍ୟାଚୁର ହେଲା ପରେ ଏ କ୍ୟାପସୁଲଟି ମଝିରୁ ଫାଟିଯାଏ ଓ ଛୋଟ ଛୋଟ କଳା ରଙ୍ଗର ମଞ୍ଜି ଗୁଡ଼ିକ ଦେଖାଯାଏ, ଯାହାକି ମାଟିରେ ପଡ଼ି ନୂଆ ଗଛ ସୃଷ୍ଟି କରିଥାଏ। ଏହାକୁ ଆପଣ କଞ୍ଚା ବି ଖାଇପାରିବେ, ରାନ୍ଧି ବି ଖାଇପାରିବେ। ଏହାର ପତ୍ର ଓ କାଣ୍ଡକୁ ସବୁକୁ ଖିଆଯାଏ। ପତ୍ରକୁ ଆପଣ ସାଲାଡ, ସୁପ୍ ଆଦିରେ କଞ୍ଚା ପକେଇ ଖାଇପାରିବେ କିମ୍ବା ଏହାକୁ ଶାଗ ପରି ବିଭିନ୍ନ କିମ୍ବା ଅନ୍ୟ କୌଣସି ତରକାରୀରେ ମଧ୍ୟ ପକେଇ ଖାଇପାରିବେ। ଏହାର ସ୍ୱାଦ ଅଳ୍ପ ଖଟା ମିଶା ଲୁଣିଆ। ଏଥିରେ ଅକ୍ଜାଲିକ୍ ଏସିଡ୍ ଓ ମାଲିକ୍ ଏସିଡ୍ ଥିବାରୁ ଏହା ସାମାନ୍ୟ ଖଟା ଲାଗିଥାଏ। ସାଧାରଣତଃ ଶାଗ ଜାତୀୟ ଖାଦ୍ୟରେ ୱାଟର ବେଶୀ ପରିମାଣରେ ଥାଏ। କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଓ ଫ୍ୟାଟ୍ ବହୁତ କମ୍ ପରିମାଣରେ ଥାଏ। ଯେମିତିକି ଏଥିରେ ପ୍ରତି 100 ଗ୍ରାମ ଫ୍ରେଶ୍ ୱେଟ୍ ଶାଗ ଯଦି ନେବା ଆମେ ବା କଞ୍ଚା ଶାଗ ନେବା, ତାହେଲେ ସେଥିରେ 93 ଗ୍ରାମର ୱାଟର ହିଁ ପାଇବା ଆଉ ମାତ୍ର 4 ଗ୍ରାମ କାର୍ବୋହାଇଡ୍ରେଟ୍ ଓ 2 ଗ୍ରାମର ପ୍ରୋଟିନ୍ ଏଥିରେ ପାଇବା। ଫ୍ୟାଟ୍ ଆହୁରି କମ୍, ପ୍ରାୟ 400 ମିଲିଗ୍ରାମ ପର 100 ଗ୍ରାମ। ଏଇ ଯେଉଁ 400 ମିଲିଗ୍ରାମ ଫ୍ୟାଟ୍ ଆମେ ପାଇବା, ସେଥିରୁ ଅଧିକାଂଶ ହେଉଛି omega 3 fatty acids. Omega 3 fatty acids କ'ଣ? ସେଗୁଡ଼ିକ ହେଉଛି ଏସେନ୍ସିଆଲ ଫ୍ୟାଟି ଏସିଡ୍ ବା poly unsaturated fatty acids. Poly unsaturated fatty acid ଆମ ଶରୀର ପାଇଁ ବହୁତ ସ୍ୱାସ୍ଥ୍ୟକର ହୋଇଥାଏ। ଏହାକୁ ଏସେନ୍ସିଆଲ ଫ୍ୟାଟି ଏସିଡ୍ କାହିଁକି କୁହାଯାଉଛି ନା, ଏହା ଶରୀର ନିଜେ ତିଆରି କରିପାରିନଥାଏ, କିନ୍ତୁ ଏହା ଶରୀର ପାଇଁ ବହୁତ ବେଶୀ ଦରକାରୀ ଆଉ ତେଣୁ ଆମେ ଏହାକୁ ଖାଦ୍ୟ ମାଧ୍ୟମରେ ଗ୍ରହଣ କରିଥାଉ। ଆଉ ଏହି ଫ୍ୟାଟି ଏସିଡ୍ ଦ୍ୱାରା ଆମର କ'ଣ ସବୁ ହୋଇଥାଏ ଶରୀରରେ ନା, ଏହା ଆମର ସେଲ୍ ମେମ୍ବ୍ରେନ୍ ଫର୍ମେସନ୍ ପାଇଁ ନିହାତି ଦରକାର। ବ୍ରେନ୍ ଓ ନର୍ଭସ୍ ସିଷ୍ଟମର ପ୍ରପର ଡେଭଲପମେଣ୍ଟ ପାଇଁ ମଧ୍ୟ ଏସେନ୍ସିଆଲ ଫ୍ୟାଟି ଏସିଡ୍ ବହୁତ ଆବଶ୍ୟକ ହୋଇଥାଏ। ଜେନେରାଲି ସବୁ ଶାଗରେ ଫାଇବର ବହୁତ ଅଧିକା ଥାଏ ଆଉ ଏଗୁଡ଼ିକ ସବୁ ଲୋ କ୍ୟାଲୋରି ଯୁକ୍ତ ଫୁଡ୍ ହେଇଥାଏ। ଏଥିରୁ ମାତ୍ର ଆମେ 20 କ୍ୟାଲୋରି ଏନର୍ଜି ପାଇବା। ମିନେରାଲ୍ସ ଭିତରେ ଯଦି ଆମେ ଦେଖିବା, ପୋଟାସିୟମ ସବୁଠାରୁ ଅଧିକ ଥାଏ, 494 milligram per 100 gram। ଆମେ ଜାଣିଛେ ପୋଟାସିୟମ ଆମର ହାର୍ଟକୁ ସୁସ୍ଥ ରଖିଥାଏ ଏବଂ ଷ୍ଟ୍ରୋକରୁ ଆମକୁ ବଞ୍ଚେଇଥାଏ। ତାପରକୁ ଆସିଥାଏ ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ ପ୍ରାୟ 68 ମିଲିଗ୍ରାମ ରହୁଛି, ଯାହାକି ଆମର ସେଲରେ ହେଉଥିବା ପ୍ରାୟ 300ରୁ ଅଧିକ ରିଆକ୍ସନରେ ଭାଗ ନେଇଥାଏ। କ୍ୟାଲସିୟମ ମଧ୍ୟ 65 ମିଲିଗ୍ରାମର ରହୁଛି, ଯାହାକି ଆମର ବୋନ୍ ଆଉ ଟିଥ୍କୁ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ତା ଛଡ଼ା ଏଥିରେ ଆଇରନ୍ ଆଉ ଜିଙ୍କ ମଧ୍ୟ ଅଳ୍ପ ଅଳ୍ପ ପରିମାଣରେ ରହିଥାଏ। ସୋଡ଼ିୟମ ପ୍ରାୟ 45 ମିଲିଗ୍ରାମର ପାଇବା। ଏବେ ଆସନ୍ତୁ ଦେଖିବା କ'ଣ କ'ଣ ଭିଟାମିନ୍ ସବୁ ଏଥିରେ ଥାଏ। ସବୁ ଭେଜିଟେବୁଲ ଭିତରେ ଏଥିରେ ସବୁଠାରୁ ଅଧିକ ଭିଟାମିନ୍ ଏ ଆମେ ପାଇବା। ଭିଟାମିନ୍ ଏ ବିଟା କ୍ୟାରୋଟିନ୍ ପିଗମେଣ୍ଟରୁ ସିନ୍ଥେସିସ୍ ହେଇଥାଏ ଆଉ ଏଥିରେ ବିଟା କ୍ୟାରୋଟିନ୍ ହିଁ ଥାଏ, ଯେଉଁଟାକି ଗୋଟେ ଅରେଞ୍ଜ ଆଉ ୟେଲୋ କଲର୍ର ପିଗମେଣ୍ଟ। ସେଥିପାଇଁ ଏହାର କାଣ୍ଡଟି ବା ଷ୍ଟେମ୍ଟି ଟିକେ ରେଡ଼ିସ୍ ଦେଖାଯାଏ। ଭିଟାମିନ୍ ଏ ହେଉଛି ଗୋଟେ ନ୍ୟାଚୁରାଲ ଆଣ୍ଟିଅକ୍ସିଡେଣ୍ଟ। ଏହା ଆମର ଚକ୍ଷୁକୁ ସୁରକ୍ଷା ଦେଇଥାଏ ଆଉ ସେଲ୍କୁ ମଧ୍ୟ ରକ୍ଷା କରିଥାଏ, ଲଙ୍ଗସକୁ ସୁସ୍ଥ ରଖିଥାଏ। ତା ଛଡ଼ା ଓରାଲ କ୍ୟାଭିଟି କ୍ୟାନ୍ସରରୁ ରକ୍ଷା କରିଥାଏ। ଭିଟାମିନ୍ ବି କମ୍ପ୍ଲେକ୍ସ ଭିତରେ ବି 1 ବା ଥାୟାମିନ୍, ବି 2 ବା ରାଇବୋଫ୍ଲାଭିନ୍, ବି 3 ବା ନିଆସିନ୍, ବି 6 ବା ପାଇରିଡକ୍ସାଇନ୍ ଓ ବି 9 ବା ଫୋଲେଟ୍ ମଧ୍ୟ ରହିଥାଏ। ଭିଟାମିନ୍ ସି ବା ଆସ୍କର୍ବିକ୍ ଏସିଡ୍, ଇଏ ମଧ୍ୟ ଗୋଟେ ନ୍ୟାଚୁରାଲ ଆଣ୍ଟିଅକ୍ସିଡେଣ୍ଟ ଆଉ ଏହା ଆମର ସ୍କିନ୍, ମସଲ, ବୋନ୍କୁ ସୁରକ୍ଷା ଦେଇଥାଏ। ତାକୁ ଛାଡ଼ିଦେଲେ ଭିଟାମିନ୍ ଇ ଅଧିକ ପରିମାଣରେ ରହିଥାଏ, ଯେଉଁଟାକି ଆଲଫା ଟୋକୋଫେରଲ ଫର୍ମରେ ରହିଥାଏ ଏବଂ ଏହା ଆମର ଡେଲି ଆବଶ୍ୟକତାର ପ୍ରାୟ 81% ପୂରଣ କରିପାରିଥାଏ। ଏହା ଆମର ସେଲ୍ ମେମ୍ବ୍ରେନ୍କୁ ଡ୍ୟାମେଜରୁ ବଞ୍ଚାଇଥାଏ। ଏଥିରେ ମେଲାଟୋନିନ୍ ନାମକ ଗୋଟିଏ ହରମୋନ୍ ବି ଥାଏ, ଯାହାକି ଆମକୁ ସୁନିଦ୍ରା କରାଇବାରେ ସାହାଯ୍ୟ କରିଥାଏ। ତା ଛଡ଼ା ଗ୍ଲୁଟାଥାୟନ୍ ଓ ବିଟାଲେଇନ୍ ଆଣ୍ଟିଅକ୍ସିଡେଣ୍ଟ ସବୁ ଥାଏ, ଯାହାକି ଆମ ସେଲ୍ର ସୁରକ୍ଷା କରେ ଏବଂ ଆମର ଇମ୍ୟୁନିଟି ବଢ଼ାଇଥାଏ ଏବଂ HDL ବା ଗୁଡ୍ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ ବଢ଼ାଏ। ତାହେଲେ ଫ୍ରେଣ୍ଡସ୍, ଏତେ ସବୁ କଥା ଜାଣିଲା ପରେ ଆପଣ ନିଶ୍ଚୟ ଏଇ ଶାଗଟିକୁ ନ ଖାଇ ରହିପାରିବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି ଏବଂ ଯଦି ମୋର ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.